ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରେଣୁବାଳା ପ୍ରଧାନଙ୍କ ପରିବାରରୁ 6 ଜଣ। ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ, ରେଣୁବାଳାଙ୍କ 3 ଝିଆରୀ, ଦିଅର, ନଣନ୍ଦେଇ ଏବଂ ନାତିର ମୃତ୍ୟୁ ହୋଇଥିବା ସୂଚନା। ଶିବାନୀ ପ୍ରଧାନ, ରୂପାଲୀ ପ୍ରଧାନ, ସୁଜ୍ଞାନୀ କୁମାର ପ୍ରଧାନଙ୍କ ମୃତ୍ୟୁ ହୋଇଛି। ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ, ତାଙ୍କ ପରିବାରରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି, ଯାହା ସମସ୍ତଙ୍କୁ ମର୍ମାହତ କରିଛି। 12 ଜଣଙ୍କ ମୃତ୍ୟୁ ହୋଇଛି। ଯେଉଁ 12 ଜଣଙ୍କ ମୃତ୍ୟୁ ହୋଇଛି, ସେଥିମଧ୍ୟରୁ 11 ଜଣ ହେଉଛନ୍ତି ଖଣ୍ଡଦେଉଳି ଗାଁର। ଗତକାଲି ବିବାହ ଉତ୍ସବରେ ପୁରା ପରିବେଶ ଫାଟି ପଡୁଥିଲା ହସ ଖୁସିରେ, ଆଉ ଆଜି କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡୁଛି। ସୁନେଲିଙ୍କ ବିବାହ ଉତ୍ସବରେ ଫାଟି ପଡୁଥିବା ଗାଁ ଆଜି କାନ୍ଦ ବୋବାଳି ଏବଂ ଗୋଟେ ଦୁଃଖଦ ବା କରୁଣା ଚିତ୍ର ସାମ୍ନାକୁ ଆସୁଛି। ଖଣ୍ଡଦେଉଳି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ଆଖିରେ ଲୁହ। ବିବାହ ଭୋଜିରେ ଯୋଗଦେଇ କନ୍ୟାଯାତ୍ରୀ ବସ୍ରେ ଯାଉଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହା ସମସ୍ତଙ୍କୁ ମର୍ମାହତ କରିଛି। ଏଥିରେ କିଏ ନିଜ ଭଉଣୀକି ହରାଇଛି ତ ଆଉ କିଏ ଭାଇକୁ ହରାଇଛି, କିଏ ନିଜ ମାକୁ ହରାଇଛି ତ କୋଉ ମା ନିଜ ପୁଅକୁ ହରାଇ କଇଁ କଇଁ ହୋଇ କାନ୍ଦୁଛି। ଏଭଳି ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଲଗାତାର ଆମେ ସେଠାକାର ଚିତ୍ର ମଧ୍ୟ ଦେଖାଉଛେ। ୟାରି ଭିତରେ 12 ଜଣଙ୍କର ଯେଉଁ ମୃତ୍ୟୁ ହୋଇଛି, ମୃତକଙ୍କ ମଧ୍ୟରେ ରେଣୁବାଳା ପ୍ରଧାନଙ୍କ ପରିବାରରୁ 6 ଜଣ। ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ, ତାଙ୍କ ପରିବାରରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରେଣୁବାଳାଙ୍କ 3 ଜଣ ଝିଆରୀ, ଦିଅର, ନଣନ୍ଦେଇ ଏବଂ ନାତିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବଂ ମୃତକଙ୍କ ମଧ୍ୟରେ ଶିବାନୀ ପ୍ରଧାନ, ରୂପାଲୀ ପ୍ରଧାନ, ସୁଜ୍ଞାନୀ କୁମାର ପ୍ରଧାନ ରହିଛନ୍ତି। ଗୋଟିଏ ପରିବାରରୁ 6 ଜଣଙ୍କ ମୃତ୍ୟୁ ହୋଇଛି। ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ, 3 ଜଣ ଝିଆରୀଙ୍କ ମୃତ୍ୟୁ ହୋଇଛି। ଦିଅର, ନଣଦେଇ ଏବଂ ନାତିର ମୃତ୍ୟୁ ହୋଇଛି। ସମସ୍ତ ପରିବାରବର୍ଗଙ୍କୁ ହରାଇ ମର୍ମାହତ ହୋଇଛନ୍ତି ପରିବାର ଲୋକେ। ନିଜ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି। ଗତକାଲି ବିବାହ ଉତ୍ସବ ରହିଥିଲା ଏବଂ ବିବାହ ପାଇଁ ହସ ଖୁସିର ମାହୋଲ ରହିଥିଲା, କିନ୍ତୁ କେହି ଜାଣିନଥିଲା ତା ପରଦିନ ରାତି ପାହିଲେ ଏମିତି ଏକ ଦୁଃଖର କଳା ପାହାଡ଼ ପରିବାର ଉପରେ ଖସି ପଡ଼ିବ। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍, 12 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେଥିମଧ୍ୟରୁ କିଛି ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କିଭଳି ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝାଯିବ ଏବଂ ଉନ୍ନତ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଚିକିତ୍ସାରେ କୌଣସି ଅବହେଳା ଯେମିତି ନ ହୁଏ, କୌଣସି ତ୍ରୁଟି ନ ହୁଏ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ନିଶ୍ଚୟ ବହୁତ ଦୁଃଖଦାୟକ। ସାନ ମନରେ ବହୁତ କଷ୍ଟ ହେଉଥିବ। ଏମିତି ଦୁଃଖ କାହାକୁ ନ ଦିଆ ହଉ। ତେଣୁ ସେଇଟା ନିଶ୍ଚୟ କଷ୍ଟ, ଏଇଟା ଦୁର୍ଭାଗ୍ୟ। କାରଣ ଏମିତି ଘଟଣା ମୁଁ ହେଉଛି କେବେ ମୁଁ ଜୀବନରେ ଦେଖିନି। ପରିବାର 11 ଜଣଙ୍କର ମୃତ୍ୟୁ ଏକା ସାଙ୍ଗରେ, ଏଇଟା ବହୁତ କଷ୍ଟଦାୟକ। ସେଇଟା ଡବଲ ରାସ୍ତାରେ ଭଲ ହେବ, କାହିଁକିନା ବାରମ୍ବାର ସେ ରାସ୍ତାରେ ସିଙ୍ଗଲ ରୋଡ଼ ଯୋଗୁଁ ଦୁର୍ଘଟଣା ଘଟୁଛି। ଆମେ ଆଶା କରୁଛୁ ଭବିଷ୍ୟତରେ ଏଇଟା ମଧ୍ୟ ଡବଲ ରୋଡ଼ ହଉ।
ଆମେ ସମସ୍ତେ ଆଜି ମର୍ମାହତ ଏବଂ ଯେଉଁଭଳି ଭାବେ ଅଘଟଣ ଘଟିଛି, ଆମ ସମସ୍ତଙ୍କୁ ସମୀଭୂତ କରିଛି। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ କିଭଳି ଚିକିତ୍ସା କରାଯିବ, ଠିକ୍ ଭାବରେ ଚିକିତ୍ସା, ଉତ୍ତମ ଚିକିତ୍ସା କରାଯିବ ଏବଂ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ବି ଅନୁଦାନ ରାଶି ଘୋଷଣା କରିଛନ୍ତି। ଏବଂ ଏହା ଆମ ସମସ୍ତଙ୍କୁ ଏକ ଦୁଃଖ ପହଞ୍ଚିଛି ଏବଂ ଏ ମାନେ ଏଭଳି ଏକ ଅଘଟଣ ଆଜି ଆସିବ ଆମେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ।
ଗଞ୍ଜାମ ଦିଗପହଣ୍ଡି ବସ୍।